ପୁଣି ମେଡିକାଲ କଲେଜରେ ଆସିଲା ରାଗିଂ ହୋଇଥିବା ଅଭିଯୋଗ। ଅଭିଯୋଗ ହେବା ପରେ ଏବେ ଦୁଇ ଜଣ ହାଉସ ସର୍ଜନ ଜଟିଳ ପରିସ୍ଥିତିରେ ଫସି ଯାଇଛନ୍ତି। ବ୍ରହ୍ମପୁର ଏମକେସିଜି ହସ୍ପିଟାଲରେ ଏମିତି କିଛି ରାଗିଂ ହୋଇଥିବା ଅଭିଯୋଗ ହୋଇଛି। ପୁରା ରିପୋର୍ଟ ହିସାବରେ ଜଣେ ଏମବିବିଏସ୍ ଚତୁର୍ଥ ବର୍ଷର ଛାତ୍ରଙ୍କୁ ଦୁଇ ଜଣ ହାଉସ ସର୍ଜନ ରାଗିଂ କରିଥିବା ନେଇ ଅଭିଯୋଗ ଆସିଛି। ମେ 12 ତାରିଖରେ ଏଭଳି ଅଭିଯୋଗ ଆସିବା ପରେ ରାଗିଂର ଶିକାର ହୋଇଥିବା ଛାତ୍ର ଜଣକ ଆଣ୍ଟି ରାଗିଂ କମିଟିକୁ ଜଣାଇବା ପରେ ଏବେ ନିଆଯାଇଛି କଠୋର କାର୍ଯ୍ୟାନୁଷ୍ଠାନ। ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପରେ ରାଗିଂ କରିଥିବା ଦୁଇ ଜଣ ହାଉସ ସର୍ଜନଙ୍କୁ 25,000 ଟଙ୍କା ଲେଖାଏଁ ଜରିମାନା କରାଯାଇଛି। ଆଣ୍ଟି ରାଗିଂ କମିଟିର ବୈଠକରେ କିଛି ଏମିତି ନିଷ୍ପତ୍ତି ହୋଇଛି। ଗତ ମେ ମାସ 12 ତାରିଖରେ ଜଣେ ଏମବିବିଏସ୍ ଚତୁର୍ଥ ବର୍ଷର ଛାତ୍ରଙ୍କୁ ରାଗିଂ କରାଯାଇଥିବା ସେ ଅଭିଯୋଗ କରିଥିଲେ। ପରେ ମେ 13 ତାରିଖରେ ଏମକେସିଜି ମେଡିକାଲ ଡିନ୍କୁ ଦୁଇ ଜଣ ରାଗିଂ କରିଥିବା ନେଇ ଲିଖିତ ଅଭିଯୋଗ ଦେଇଥିଲେ ସମ୍ପୃକ୍ତ ଛାତ୍ର। ଗତ କିଛିଦିନ ପୂର୍ବରୁ ଆଣ୍ଟି ରାଗିଂ କମିଟିରେ ଅଭିଯୋଗ ହେବା ପରେ ଆଜି ଏମକେସିଜି ମେଡିକାଲରେ ବୈଠକ ବସିବା ପରେ କିଛି ଏମିତି ନିଷ୍କର୍ଷ ବାହାରିଛି। ଆଉ ଏହି ସୂଚନା ପ୍ରଦାନ କରିଛନ୍ତି ମେଡିକାଲ ଅଧୀକ୍ଷକ ସୁଚିତ୍ରା ଦାସ। ଗଞ୍ଜାମରୁ କିରଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।